Hello friends, welcome to this channel. ଆଜିର ଭିଡ଼ିଓରେ ଆମେ ଦେଖିବା ରେଲଟେଲରେ ନିଯୁକ୍ତି। ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୋ ଆସନ୍ତୁ ଯିବା ଅଫିସିଆଲ ୱେବସାଇଟକୁ ଆଉ ଦେଖିବା ନୋଟିଫିକେସନଟି କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛେ ରେଲଟେଲ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡର ଅଫିସିଆଲ ନୋଟିଫିକେସନରେ। ନୋଟିଫିକେସନଟିରେ ଏଠି ଦେଖିବା ଆମେ ଭ୍ୟାକେନ୍ସି ଗୁଡ଼ାକ କ'ଣ ଅଛି। ଦେଖନ୍ତୁ, ପ୍ରଥମ ଭ୍ୟାକେନ୍ସି ଆମେ ଦେଖିବା deputy manager. Show deputy manager ପାଇଁ 24ଟି ଭ୍ୟାକେନ୍ସି ଅଛି ଟୋଟାଲ। ସୋ ଏଠି ଦିଆହେଇଛି ବ୍ରେକଅପ୍ଟା, ଓବିସି ମାନଙ୍କ ପାଇଁ 9ଟି, ଏସସି ମାନଙ୍କ ପାଇଁ 8ଟି, ଏସଟି ମାନଙ୍କ ପାଇଁ 7ଟି ଅଛି। ସେମିତି ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲରେ ଗୋଟେ ଭ୍ୟାକେନ୍ସି ଅଛି, ସେଇଟା ଏସଟି ମାନଙ୍କ ପାଇଁ ଅଛି। ଡେପୁଟି ମ୍ୟାନେଜର ସିଭିଲରେ ଜଣଙ୍କ ପାଇଁ ଭ୍ୟାକେନ୍ସି ଅଛି, ଗୋଟେ ଭ୍ୟାକେନ୍ସି ଅଛି। ଡେପୁଟି ମ୍ୟାନେଜର ମାର୍କେଟିଂ ପାଇଁ ଆପଣ ଦେଖିପାରୁଥିବେ 6ଟି ଭ୍ୟାକେନ୍ସି ଅଛି। ଡେପୁଟି ମ୍ୟାନେଜର ଫାଇନାନ୍ସରେ 4ଟି, ଡେପୁଟି ମ୍ୟାନେଜର ଲିଗାଲରେ ଗୋଟେ। ସେମିତି ଗ୍ରୁପ 2ରେ ଆସିଗଲା ଡେପୁଟି ମ୍ୟାନେଜର ଡେଟାବେସ୍ ଆଡମିନିଷ୍ଟ୍ରେସନରେ 2ଟି ଭ୍ୟାକେନ୍ସି, ମ୍ୟାନେଜର ଡେଟାବେସ୍ ଆଡମିନିଷ୍ଟ୍ରେସନରେ 2ଟି ଭ୍ୟାକେନ୍ସି, ସିନିୟର ମ୍ୟାନେଜର ପାଇଁ 2ଟି ଭ୍ୟାକେନ୍ସି, ଡେପୁଟି ମ୍ୟାନେଜର ପାଇଁ 6ଟି ଭ୍ୟାକେନ୍ସି। ସିଷ୍ଟମ ଆଡମିନିଷ୍ଟ୍ରେସନରେ ମ୍ୟାନେଜର ପାଇଁ 2ଟି, ସିନିୟର ମ୍ୟାନେଜର ପାଇଁ 2ଟି, ଡେପୁଟି ମ୍ୟାନେଜର ପାଇଁ 4ଟି, ମ୍ୟାନେଜର ଫର ସିକ୍ୟୁରିଟି 2ଟି ଭ୍ୟାକେନ୍ସି ଅଛି, ସିନିୟର ମ୍ୟାନେଜର ପାଇଁ 2ଟି ଅଛି, ଡେପୁଟି ମ୍ୟାନେଜର ନେଟୱାର୍କରେ 3ଟି ଅଛି, ମ୍ୟାନେଜର ଡେଭଲପମେଣ୍ଟ ଅପରେସନରେ 3ଟି ଅଛି, ମ୍ୟାନେଜର IT ପାଇଁ ଗୋଟେ ଭ୍ୟାକେନ୍ସି ଅଛି, ସିନିୟର ମ୍ୟାନେଜର IT ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ତ ଟୋଟାଲ 69ଟି ଭ୍ୟାକେନ୍ସି ବାହାରିଛି। ସୋ ଏବେ ଦେଖିବା କ୍ୱାଲିଫିକେସନ୍ସ କ'ଣ ରହିବ। ଦେଖନ୍ତୁ, ଡେପୁଟି ମ୍ୟାନେଜର ପାଇଁ ଯେଉଁମାନେ ଆପ୍ଲାଏ କରିବେ ଟେକ୍ନିକାଲରେ, ସେମାନଙ୍କ ବୟସ 21ରୁ 28 ବର୍ଷ ହେଇଥିବା ଦରକାର। ସେମାନେ BE, BTech, BSc engineering in electronics and telecommunication ଥିବା ଦରକାର, ଅର୍ ଟେଲିକମ୍ୟୁନିକେସନ ହେଲେ ବି ଚଳିବ, or computer science or computer and communication or information technology or electrical or electronics or any other combination of engineering branch where electronics is one of the branch, like electronics instrumentation or MSc electronics or MCA or equivalent ଲୋକ ପିଲାମାନେ ବି ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏଠି ଏକ୍ସପିରିଏନ୍ସ କିଛି ବି ମାଗିନି, ଏକ୍ସପିରିଏନ୍ସ ଅଛି ନିଲ୍। ସୋ ଏନି ଫ୍ରେସର ପିଲା ବି ଏ ପୋଜିସନ ପାଇଁ ଆପ୍ଲାଏ କରିପାରିବେ ଡାଇରେକ୍ଟ ଡେପୁଟି ମ୍ୟାନେଜର ଟେକ୍ନିକାଲ ପାଇଁ। ସୋ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ କ'ଣ ରହିବ ନା 21 ବର୍ଷରୁ 28 ବର୍ଷ ବୟସ ସୀମା। କ୍ୱାଲିଫିକେସନ ରହିବ BE, BTech, BSc engineering electrical and electronics or any other combination of engineering branch where electrical is the one of the branch। ମାନେ କୌଣସି ଇଞ୍ଜିନିୟରିଂ ହେଲେ ବି ଚଳିବ, ବଟ୍ ଇଲେକ୍ଟ୍ରିକାଲ ଗୋଟେ ବ୍ରାଞ୍ଚ ଥିବା ଦରକାର। ଏଠି କମ୍ପଲସରି 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି। ସୋ ଡେପୁଟି ମ୍ୟାନେଜର ସିଭିଲ ପାଇଁ ଯେଉଁମାନେ ଆପ୍ଲାଏ କରିବେ, 21 ବର୍ଷରୁ 28 ବର୍ଷ ବୟସ ସୀମା। କ୍ୱାଲିଫିକେସନ ହେଲା BE, BTech, BSc engineering civil engineering। Civil ଇଞ୍ଜିନିୟରିଂରେ ଆପଣ ବିଟେକ୍ ଥିବା ଦରକାର, ବିଇ ଥିବା ଦରକାର, ବିଏସସି ଥିବା ଦରକାର, ୟା ତ କୌଣସି ବି ବିଟେକ୍ର ଇଞ୍ଜିନିୟରିଂ ହେଲେ ବି ଚଳିବ, but civil as a subject ଆପଣଙ୍କର ଥିବା ଦରକାର। ଏଠି ବି 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି। ସେମିତି ଡେପୁଟି ମ୍ୟାନେଜର ମାର୍କେଟିଂ ପାଇଁ ବୟସ ସୀମା ସେମ୍ ରହିବ, 21 ବର୍ଷରୁ 28 ବର୍ଷ। MBA, PG diploma business administration, bachelor degree in science and engineering ପିଲା ବି ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆଦେହରେ ବି କିଛି ନାହିଁ, ଜିରୋ ଏକ୍ସପିରିଏନ୍ସ ଏଠି ଜିରୋ ଅଛି। ଫ୍ରେସର ପିଲା ବି ଏଠି ଆପଣଙ୍କର ଆପ୍ଲାଏ କରିପାରିବେ। ସେମିତି ଡେପୁଟି ମ୍ୟାନେଜର ଫାଇନାନ୍ସ ପାଇଁ CA or ICWA, experience ବି ନିଲ୍, ଫ୍ରେସର ମାନେ ପିଲାମାନେ ବି ଆପ୍ଲାଏ କରିପାରିବେ। Deputy manager legal LLB full time ଦରକାର, କମ୍ପଲସରି 2 ବର୍ଷର experience in a government organisation। ସେମିତି ଡେପୁଟି ମ୍ୟାନେଜର ଡେଟାବେସ୍ ଆଡମିନିଷ୍ଟ୍ରେସନରେ ଏଠି ମାଗିଛି BE, BTech, BSc engineering electronics telecommunication or telecommunication or computer science or computer communication or information technology or electrical or electronics or any other combination of engineering। MCA, MSc ପିଲାମାନେ ବି ଆଦେହରେ ଆପ୍ଲାଏ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ଏଠି ମେନସନ୍ ଅଛି। ସେମିତି ମ୍ୟାନେଜର ଡେଟାବେସ୍ ଆଡମିନିଷ୍ଟ୍ରେସନରେ 23 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଅଛି। ବିଟେକ୍ ପିଲା, ବିଏସସି ପିଲା ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଏମସିଏ ଅଛି, ସେମାନେ ଆଦେହରେ ଆପ୍ଲାଏ କରିପାରିବେ। ଏଠି 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି। ସେମିତି ସିନିୟର ମ୍ୟାନେଜର ଡେଟାବେସ୍ ଆଡମିନିଷ୍ଟ୍ରେସନରେ ଏଠି ବୟସ ସୀମା ଅଛି 27 ବର୍ଷରୁ 34 ବର୍ଷ। ବିଇ, ବିଟେକ୍, ବିଏସସି ପିଲା ମାନେ ଆଦେହରେ ଆପ୍ଲାଏ କରିପାରିବେ। କମ୍ପଲସରି 6 ବର୍ଷର ଏକ୍ସପିରିଏନ୍ସ ଦରକାର। ଆଣ୍ଡ ଡେପୁଟି ମ୍ୟାନେଜର ସିଷ୍ଟମ ଆଡମିନିଷ୍ଟ୍ରେସନରେ 21 ବର୍ଷରୁ 28 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। BE, BTech, BSc engineering electronics telecommunication ଯେଉଁମାନଙ୍କର ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଏମସିଏ ଅଛି, ଏମଏସସି ଇଲେକ୍ଟ୍ରୋନିକ୍ସ ଅଛି, ସେମାନେ ଆଦେହରେ ଆପ୍ଲାଏ କରିପାରିବେ। ମ୍ୟାନେଜର ସିଷ୍ଟମ ଆଡମିନିଷ୍ଟ୍ରେସନ 23 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ବୟସ ସୀମା, ସେମ୍ ରହିବ କ୍ୱାଲିଫିକେସନ। ସେମାନଙ୍କ ପାଇଁ ବି 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ସିନିୟର ମ୍ୟାନେଜର ସିଷ୍ଟମ ଆଡମିନିଷ୍ଟ୍ରେସନରେ ଯେଉଁମାନଙ୍କର ବୟସ 27 ବର୍ଷ 34 ବର୍ଷ ମଧ୍ୟରେ, ସେମାନେ ଆଦେହରେ ଆପ୍ଲାଏ କରିପାରିବେ।
ବିଟେକ୍ ଥିବା ଦରକାର ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ, କମ୍ପ୍ୟୁଟର ସାଇନ୍ସ, MCA, MSc ପିଲା ବି ଆପ୍ଲାଏ କରିପାରିବେ। ସୋ ଏବେ ଆମେ ଦେଖିବା deputy manager, manager security, senior manager, deputy manager network, manager development and operation, manager IT, senior manager, ଏସବୁ ପାଇଁ ସେମ୍ କ୍ୱାଲିଫିକେସନ୍ ଅଛି। ଯେଉଁମାନେ BE, BTech, BSc engineering ଇଲେକ୍ଟ୍ରୋନିକ୍ସରେ and ଟେଲିକମ୍ୟୁନିକେସନରେ କରିଛନ୍ତି, MCA କରିଛନ୍ତି, MSc electronics ଅଛି, ସେମାନେ ୟା ପାଇଁ ଆପ୍ଲାଏ କରିପାରିବେ। କମ୍ପଲସରି 2 ବର୍ଷର ଏକ୍ସପିରିଏନ୍ସ ଅଛି ସବୁଥିରେ। ତ ଆପଣମାନେ ଏ ଡେସ୍କ୍ରିପସନରେ ମୁଁ ଏ ନୋଟିଫିକେସନଟି ଦେଇଦେବି, ଆପଣ ଡିଟେଲ ଯାଇ ଚେକ୍ କରିପାରିବେ। ଯେଉଁମାନେ ଏକ୍ସପିରିଏନ୍ସ ଲୋକ ଯଦି ୟା ଦେହରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆଉ ଯଦି କିଛି ହେଲ୍ପ ଦରକାର, ଆପଣ କମେଣ୍ଟରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ। 23/2/2022 ଲାଷ୍ଟ ଡେଟ୍ ଅଛି। Last date of completion of online registration 23/2/2022 ସୁଦ୍ଧା ଆପଣ କରିପାରିବେ। ସୋ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆପଣ ଡାଇରେକ୍ଟ ରିଟେଲରେ ଯାଇ ଆପଣ ରେଜିଷ୍ଟର ନିଜକୁ କରିବେ। ଦେଖନ୍ତୁ, କ୍ୟାରିୟର ଅପସନରେ ଗଲା ପରେ ଆପଣ ଆପ୍ଲାଏ ନାଉରେ ଗଲା ପରେ ଆପଣ ରେଜିଷ୍ଟ୍ରେସନ ଉପରେ ଯେମିତି କ୍ଲିକ୍ କରିବେ, ଏଇଟା ରେଜିଷ୍ଟ୍ରେସନ ଫର୍ମ ଆସିବ। ଏଠି ଆପଣଙ୍କ ଡିଟେଲ ଆପଣ ଦେବେ, ଯେମିତିକି ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, mobile number, alternate mobile number, gender, father name, mother name, marital status, nationality, PAN number, religion, address, state, permanent address। ଏତିକି ଦେଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିକି ଆପଣ ଏଠି ରେଜିଷ୍ଟର କରିପାରିବେ। ନେକ୍ସଟ ଆପଣ ନିଜର ଏକ୍ଜାମିନେସନ୍ ଫିସ୍ ଆଣ୍ଡ ବାକି ଡିଟେଲ୍ସ ଆପଣ ଅପଲୋଡ଼ କଲା ପରେ ଆପଣଙ୍କ ଏଠି ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। So friends, this is the detailed notification on RailTel vacancy. So ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାନ୍ତୁ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you for watching this video.